ଚା ପରଟା କିଏ ଏମିତି ଖାଏ?
ମୁଁ ଖାଏ।
କ'ଣ ତାକୁ କରୁଛ କହିଲ? କ୍ଷୀର ରୁଟି ଚକଡ଼ିକି ଖାଇଲା ଭଳିଆ।
ଆରେ, ବଢ଼ିଆ ଲାଗିବ ଖାଇବାକୁ, ତମେ କ'ଣ ଜାଣିବ?
ହୁଁ। ଚା, ପରଟା, ସେଉ। ମୁଁ ଖାଇବି ରୋଲ ରୋଲ କରିକି। ତାଚି। ଆମେ ଯାଉଛୁ ଯାଉଛୁ। ଏଇଠିକା ଆ, ଏଇଠିକା ଆ। ତୁଇ ତୁଇ ତମକୁ ଅନେଇଛି। ଗୋଲାପ ଫୁଲ ଫୁଟିବ। ଏଟା ଦେଶୀ ଦିଟା, ଏଟା ତିନି, ଚାରି, ପାଞ୍ଚ। କୋଉଠି ଦେଖାଯାଉଛି? ଏଟା ଭଲସେ ହେଇଛି। ଆ, ଲାଗିଗଲା କଣ୍ଟା, କଣ୍ଟା ଲାଗିଗଲା କଲ। ଠୁସ୍କିନା ଚାଲିଲା, ଠୁସ୍କିନା। କ'ଣ ସେ ହେଉଛି? ଟାଡ଼ା, ଶୋଇପଡ଼ିଲା। ଆମେ ଯାଉଛୁ ହାଟକୁ ପରିବା ଆଣିବାକୁ। ରବିବାର ଶିମିଳିଗୁଡ଼ାରେ ହାଟ। କୁଆଡ଼େ ଗଲା ଚୁଇଁ? ସେ ଯିବ ଆମ ସାଙ୍ଗରେ। ସେ ତ ଆସିବ ଆଉ ଦୌଡ଼ି ଦୌଡ଼ିକି ଆଉ। ଗାଡ଼ି ଆଇଲା, ପଲା ପଲା ପଲା। ଗଡୁଛି ଖାଲି।
ହେଲା 230। କଣ ହେଲା?
କେଡ଼ିକି କେଡ଼ିକି ହେଇଛି ସେ, ଟିକି ଟିକି ଗୁଡ଼ା ହେଇଛି। ଆଉ କଲା ବେଳକୁ ଅସୁବିଧା। ଖେଡ଼ିକିଟା ନୂଆ ଆନୁ, ଟିକି ଟିକି ମୁହଁ।
କେତେ ଦଉଛ? ଦିଅ, 20 20 ଟଙ୍କା ତ। ଏଇ ଛୋଟଟା କାଟିଦିଅ, ଛୋଟଟା କାଟିଦିଅ। ପଛ ଛୋଟଟା ପଡ଼ିଲା, କାଟିଦିଅ। ଏଇ ହଁ।
ବାଡ଼ଉଛନ୍ତି। ଦଳି ଚୋପା ଖାଇବାକୁ ବାଡ଼ିଆ ପିଟା ହଉଛନ୍ତି। ସିଏ କ'ଣ ଘାସ ମାସ କ'ଣ ଖାଇଗଲାଣି। ଚିଁ ଖାଇବୁ? ଚିଁ ଖାଇଗଲା, ମତେ ଖାଇଗଲା। ହାଟରୁ ଯାଇକି ପଳେଇ ଆସିଲୁ। ଏବେ ଯିବା ରୋଷେଇ କରିବା। ଭାତଟା ବସେଇ ଦେଇଛି। ମାଛ ଆଇଛି, ସେଇଥିପାଇଁ ଇଏ ବୋବଉଛି। ମାଛ ହବ, ଚୁଇଁ ଚିଁ ଖାଇବ ନା। ତାଙ୍କ ରିଲ୍ କରିବା ଚାଲିଲା। ଘରେ ରହିଲେ ଖାଲି ରିଲ୍ କରିବେ।
ଜଲ୍ଦି ରିଲ୍ କରିକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କର, ଫ୍ୟାନ୍ ଝାଡ଼ିବ। ଫ୍ୟାନ୍ ପୁରା ଅଳନ୍ଧୁ ହେଇଯାଇଛି, ସବୁଆଡ଼େ ହେଇଛି, ଝଡ଼ାଝଡ଼ି ହେବ, ରୋଷେଇ ସରୁ। ନା ଚୁଇଁ, ଏ ଚୁଇଁ, ତୁ ଖାଲି ଖାଇବୁ, ରହିଥା, ଖାଇବୁ, ରହିଥା। ମାଛଟା ଭାଜିବାକୁ ବସେଇ ଦେଇଛି, ଟିକି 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 ମାଛ। ଆଉ ଏଇଟା ଚୁଇଁ ପାଇଁକା ଭାତ, ମାଛ ଭଜା। ଆଉ ତାଚି ତାକୁ ଦେଇ ଦେଇକି ଆସେ। ଚୁଇଁ, ହାମିନୁ, ଗରମ ଭାତ, ଗରମ ମାଛ, ଚୁଇଁ ଖାଇକି ଶୋଇବ। କ'ଣ ଶୋଇଲା?
ରିଲ୍ ତିଆରି ସରିଲା, ଓନ୍ଲି ପୋଷ୍ଟିଂ।
ହେଇଗଲାଣି ବୋଧେ 2 ଘଣ୍ଟା ହେଲାଣି ବୋଧେ ତମେ କଲଣି।
ଅସୁବିଧା ନାହିଁ, କିଛି ତ କାମ ନାହିଁ, ଘରେ ବସିକି କ'ଣ କରିବି?
କିଛି କାମ ନାହିଁ, ତମେ ଫ୍ୟାନ୍ ଝାଡ଼ିଥାନ୍ତ।
ଝଡ଼ା କିଛି ନାହିଁ।
କେତେବେଳକୁ? ଗୋଟେ ହେଲାଣି।
4ଟା ବେଳକୁ।
4ଟା ବେଳକୁ ସନ୍ଧ୍ୟା ହେଇଯିବ, ଝାଡ଼ନ୍ତିନି।
4ଟା ବେଳକୁ ସନ୍ଧ୍ୟା ହେଇଯିବ? 4ଟା ବେଳକୁ ମାନେ
4ଟା ମାନେ ତମେ ଶୋଇବ ଏଇନେ, 6ଟା କରିବ। ଦେଖା କ'ଣ ରିଲ୍ କରୁଛ।
ଦେଖ ଦେଖ ପିଲାମାନେ, ମୋ ଆକାଉଣ୍ଟ ଟିକେ ଦେଖ, ଫଲୋ କରିବ। ଏତକ କରିଛି।
କଥା।
ପଖାଳ ଭାତକୁ ମାଛ ଭଜା, ଆହା କି ମଜା! ଖାଇ ଦେଇକି ହେଲେ ଶୋଇପଡ଼ିବା କଥା ବଢ଼ିଆ ନିଦରେ ଆଉ।
ହଁ, ଭୋକ ହେଲା ବୋଲି ଖାଇଲି, ଝଡ଼ା ଝଡ଼ି କିଛି ହେଇନି। କାଲି ଦୀପାବଳି। ଝାଡ଼ିଆନି।
ଲଙ୍କା ମନ୍ଥି ଦବା।
କାକୁଡ଼ି, ପିଆଜ, ଟମାଟୋ, ମାଛ, ଭାତ। ଚୁଇଁ ବି ଖାଇଦେଲା, ଆମେ ବି ଖାଇଦେବା।
ଠିକ୍ ଅଛି।
ତମେ ଚାକୁ ଚାକୁ କରୁଛ। ପରିବା ବି ଥୁଆ ହେଇନି। ଦେଖନ୍ତୁ, ଆମ ଘର ପଛପଟେ ତାଙ୍କର ଗାଈ ରଖିଛନ୍ତି। ସେଇଟା ତାଙ୍କ ଗୁହାଳ। ତାଙ୍କ ବାଛୁରୀ ମାନେ ଏଇଠି ଅଛନ୍ତି। ଆହୁରି ବହୁତ ଅଛନ୍ତି, ସବୁ ବୁଲିବାକୁ ଯାଇଛନ୍ତି। ଖାଇବା ପିଇବା ତ ସରିଲା। ସେ ଆଉ ଫ୍ୟାନ୍ କିଛି ଝାଡ଼ିଲେନି, ଯାଇକି ଗଡ଼ୁଛନ୍ତି। ମୁଁ ବି ଯାଉଛି ଟିକେ ଗଡ଼ିବି, ମଜା ସାରି ଦେଇଛି। ଆଉ ଏ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେଉଛି, ନହେଲେ ବହୁତ ବଡ଼ ହେଇଯିବ। ଯଦି ଆମେ କଲୁ ସଫାସଫି, ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ କରିବୁ ବି, ବହୁତ ଅସନା ହେଇଛି, ରଖିବା କଥା ନୁହଁ ସେମିତି, ଦୀପାବଳି ନା, ଯାହାହେଲେ ବି। ଆଉ ଫ୍ରିଜ୍ ବି ସଫା କରିବାର ଅଛି, ପରିବାପତ୍ର ଯେଉଁ ଆଣିଛି ତାକୁ ବି ରଖିନି, ତ ଦେଖେଇବି କ'ଣ କ'ଣ ଆଣିଲୁ। ଆଉ ଶସ୍ତାରେ ମିଳିଯାଏ ହାଟରେ, କାହିଁକିନା ଶସ୍ତା ଆଉ ଏଠି ଯାହା ବି ମିଳେ ସେମ୍ ରେଟ୍ ସେମ୍, କିନ୍ତୁ ଫ୍ରେଶ୍ ଫ୍ରେଶ୍ ଆଉ ବହୁତ ଅର୍ଗାନିକ୍। ସେମାନେ ନିଜେ ତାଙ୍କ ବାଡ଼ିର ଜିନିଷ ନେଇକି ଆସନ୍ତି। ଏଠୁ ଆମେ ରିଲାଏନ୍ସରୁ ନେଇ ଆସୁ ପରିବା ସବୁବେଳେ, ତ ହାଟ ଯିବା ସମ୍ଭବ ହୁଏନି, କିନ୍ତୁ ପାଖରେ 5 ମିନିଟ୍ର ହିଁ ରାସ୍ତା। କିନ୍ତୁ ହାଟକୁ ଗଲେ ଟିକେ ଫ୍ରେଶ୍ ମିଳେ, ସେଥିପାଇଁ ହାଟକୁ ଯାଇକି ନେଇ ଆସିଲୁ। ଆଉ ନହେଲେ ରିଲାଏନ୍ସରୁ ଆମେ ଆଣୁ, କିନ୍ତୁ ରିଲାଏନ୍ସରେ ଫ୍ରେଶ୍ ନୁହଁ, ଯାହା ହେଲେ ବି ଟିକେ ଶୁକୁଟା ଶୁକୁଟି ହିଁ ମିଳେ। ତ ନେଇ ଆସିଛୁ, ତାକୁ ସବୁ ରଖାରଖି କରିବି, ଝଡ଼ା ଝଡ଼ି ଯାହା ବି କରିବି, ଆମକୁ ନାହିଁ, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏବେ ତ ରଖୁଛି। ଆଉ ଦୀପାବଳି ବ୍ଲଗ୍ ବି ଆସିବ, ରଙ୍ଗୋଲି ଫଙ୍ଗୋଲି ପକେଇବା ସବୁ ଆଣିଛି, ସେଗୁଡ଼ା କ'ଣ କ'ଣ ଆଣିଛି ଦୀପାବଳି ପାଇଁ ବି ଦେଖେଇବି ଆପଣମାନଙ୍କୁ। ତ ଏ ଗାମୁଛାଟା ଶୁଖିଥିଲା ତ ନେବାକୁ ଆସିଥିଲି। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ। ପଡ଼ିଗଲା। ବାଏ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।